ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ପେଡ଼ା ବନେଇବା। ପେଡ଼ା ବନେଇବା ପାଇଁ ଗୋଟେ କଡ଼େଇ ନେବା, ସେଥିରେ 2 କପ୍ ମିଲ୍କ ପାଉଡ଼ର ଦେବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମିଲ୍କ ପାଉଡ଼ର ଦେଇଦେଇକି ମଝିରେ ଟିକେ ଜାଗା ବନେଇ ନେବା। ସେଥିରେ 1 କପ୍ କ୍ଷୀର ଦେଇଦେବା, ଯେମିତି ଆମକୁ ଗୋଳେଇବା ପାଇଁ ସୁବିଧା ହେବ, ନହେଲେ ସେଥିରେ ବିଣ୍ଡା ହେଇ ରହିଯିବ। କ୍ଷୀର ଆଉ ମିଲ୍କ ପାଉଡ଼ରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଦେଇଦେବା 2 ଚାମଚ ଘିଅ। ଯଦି ଆପଣଙ୍କର କିଛି ବିଣ୍ଡା ରହିଯାଉଛି, କିଛି ଟେନସନ୍ ନେବେନି, ଗ୍ୟାସ୍ ଅନ୍ କଲା ପରେ ସେ ବିଣ୍ଡା ମେଲ୍ଟ ହେଇଯିବ। ଭଲ ଭାବରେ ମିଶାଇକି ସେଥିରେ ଦେଇଦେବା 2ରୁ 3 ଚାମଚ ଚିନି। ଚିନିକୁ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଆମେ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିକି ଆମେ ଯେଉଁ ମିଶ୍ରଣ ବନେଇଥିଲେ ସେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ନେବା। ମନେ ରଖନ୍ତୁ, ଏ ରେସିପିଟି ବନେଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ କଣ୍ଟିନ୍ୟୁଅସଲି ତାକୁ ଚଲେଇଥିବେ। ଦେଖନ୍ତୁ, କିଛି ସମୟ ଚଲେଇଲା ପରେ ଆମର ଯେଉଁ କିଛି ବିଣ୍ଡା ରହିଯାଇଥିଲା ସେସବୁ ମେଲ୍ଟ ହେଇସାରିଲାଣି। ୟାକୁ ଏମିତି ଆମେ 5ରୁ 7 ମିନିଟ୍ ଗୋଳେଇ ଚାଲିବା, ସିଏ ବହଳିଆ ହୋଇଯିବ। ଆମର ଏଠି 5ରୁ 7 ମିନିଟ୍ ହେଇଯାଇଛି। ମିଶ୍ରଣଟି ଏବେ ଆମର କଡ଼େଇରୁ ଛାଡ଼ିବାକୁ ଲାଗିଲାଣି। ଏବେ ଆମର ମିକ୍ସଚରଟି ରେଡ଼ି ହେଇଯାଇଛି। ଏବେ ଆମେ ମିଶ୍ରଣକୁ ପେଡ଼ାର ସେପ୍ ଦେବା। ମିଶ୍ରଣଟି ହାଲକା ଗରମ ଥିଲାବେଳେ ହାତରେ ଟିକେ ଘିଅ ଦେଇକି ତାକୁ ପେଡ଼ାର ସେପ୍ ଦେବେ, ନହେଲେ ଥଣ୍ଡା ହୋଇଗଲେ ସିଏ ଆଉ ସେପ୍ ନେବନି। ମୁଁ ଆକୁ ଏମିତି ଗୋଲ କରିକି ମଝିରେ ଟିକେ କଣା କରିନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଯଦି ଆପଣଙ୍କୁ ଲାଗିବ କି ଆପଣଙ୍କ ମିଶ୍ରଣ ଟିକେ ସଫ୍ଟ ହୋଇଛି, ତେବେ 5ରୁ 10 ମିନିଟ୍ ତାକୁ ଫ୍ରିଜରେ ରଖିଦେବେ, ହାର୍ଡ଼ ହୋଇଯିବ। ଆମେ ପେଡ଼ାକୁ କାଜୁ ଆଉ କେଶର ଦେଇକି ସଜେଇ ନେଇଛୁ।